ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. BJP ପ୍ରାର୍ଥୀ ବାବୁ ସିଂ ଏକାମ୍ର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଉଦ୍ଦେଶ୍ୟରେ ସ୍ଥାନୀୟ ବଡ଼ଗଡ଼ ଗ୍ରାମରୁ ଆରମ୍ଭ କଲେ ନିର୍ବାଚନୀ ପଦଯାତ୍ରା।
ବାବୁ ଭାଇ ଜିନ୍ଦାବାଦ।
ଆଗାମୀ 2024 ନିର୍ବାଚନ ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ବିଜେପିର ଜିଲ୍ଲା ସଭାପତି ବାବୁ ସିଂ ଟିକେଟ୍ ପାଇବା ପରେ ଭୁବନେଶ୍ୱରର ସର୍ବପୁରାତନ ତଥା କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମରେ ତାଙ୍କର ସମର୍ଥକମାନଙ୍କ ସହିତ ନିର୍ବାଚନୀ ପଦଯାତ୍ରା ଆରମ୍ଭ କରିଥିଲେ। ଆୟୋଜିତ ଏହି ପଦଯାତ୍ରାରେ ବିଜେପି ଦଳର ବହୁ ପଦାଧିକାରୀ, କର୍ମକର୍ତ୍ତା, ବଡ଼ଗଡ଼ ଗ୍ରାମର ବହୁ ଗୁରୁଜନ ବ୍ୟକ୍ତିବିଶେଷ, ମହିଳା, ଯୁବକ ଏବଂ ସଂଗଠକମାନେ ଯୋଗଦାନ ପୂର୍ବକ ଗ୍ରାମ ମଧ୍ୟରେ ଘର ଘର ବୁଲି ଭାରତୀୟ ଜନତା ଦଳ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଆଶୀର୍ବାଦ କାମନା କରିଥିଲେ। Team today flash.
ବାବୁ ଭାଇ ଜିନ୍ଦାବାଦ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା, ବରଗଡ଼ର ନିବାସୀ ଏବଂ ବିଜେପିର ଗୋଟେ ଛୋଟିଆ କର୍ମକର୍ତ୍ତାଟିଏ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏଠି?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ବିଜେପିର ଏମଏଲଏ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁ ସିଂଙ୍କର ଗୋଟେ ପଦଯାତ୍ରା ଚାଲିଥିଲା ବରଗଡ଼ରେ। ଏଥିରେ ବରଗଡ଼ର ସାନ ଭାଇ ଭଉଣୀ, ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ ସମସ୍ତଙ୍କର ସହଯୋଗ ଥିଲା ଆଉ ସବୁଠି ଭଲ ରେସ୍ପନ୍ସ ମିଳିଲା। ପୁଷ୍ପମାଳା ଦେଇ ସବୁ ସାହିରେ, ସମସ୍ତ ଇଏରେ ବାବୁ ସିଂଙ୍କୁ ସମ୍ମାନିତ କରାଗଲା। ଆଉ ଆମର ଆଶା ଓ ବିଶ୍ୱାସ, ବରଗଡ଼ ଗ୍ରାମବାସୀମାନେ ଏଥର ଆମର ବାବୁ ସିଂ, ବିଜେପି ପ୍ରାର୍ଥୀ ଏମଏଲଏ ବାବୁ ସିଂଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବେ। ଜୟ ଶ୍ରୀରାମ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନାୟକ, ମହିଳା ମୋର୍ଚ୍ଚାର ସଭାପତି।
କ'ଣ ଆଜିର ବଡ଼ଗଡ଼ ଗ୍ରାମରେ କ'ଣ କାର୍ଯ୍ୟକ୍ରମ ଥିଲା ବିଜେପି ପକ୍ଷରୁ?
ବାବୁ ସିଂ ବାବାଙ୍କର ଆଜି ପଦଯାତ୍ରା ଥିଲା। ଯେହେତୁ ସେ ଏମଏଲଏ ପ୍ରାର୍ଥୀରେ ଷ୍ଟାଣ୍ଡ କରିଛନ୍ତି ଆଉ ଆମେ ଚାହୁଁଛୁ ବାବୁ ଭାଇ ଆସନ୍ତୁ ଆଉ ଆମର ସୁବିଧା ସବୁ।
କ'ଣ ସବୁ କେମିତି ରେସ୍ପନ୍ସ ମିଳିଲା?
ବହୁତ ଭଲ ମିଳିଲା। ଲୋକମାନେ ବହୁତ ଖୁସି ଥିଲେ। ବହୁତ ଉତ୍ସାହରେ ତାଙ୍କୁ ଫୁଲମାଳ ଦେଇ ତାଙ୍କୁ ପାଛୋଟି ନେଲେ।
Thank you. କ'ଣ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କୁନ୍ତଳା ସାହୁ, 57 ୱାର୍ଡ଼ର ସଭାପତି।
କ'ଣ ଆଜିର ଏଠି କାର୍ଯ୍ୟକ୍ରମ ଥିଲା ବିଜେପି ପକ୍ଷରୁ?
ଏଇଠି ଆମର କାର୍ଯ୍ୟକ୍ରମ ଥିଲା ଯେ ଆମର ଏମଏଲଏ ବାବୁ ସିଂ ଭାଇଙ୍କର 57 ୱାର୍ଡ଼ର ପଦଯାତ୍ରା ଥିଲା। ପଦଯାତ୍ରାରେ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକିରି ତାଙ୍କୁ ବହୁତ ଉତ୍ସାହ ଏବଂ କେମିତି ଜିତିବେ, କେମିତି ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବେ, ସେସବୁ ସୁବିଧା ଲୋକମାନଙ୍କ ପାଖରେ ଯାଇ ଆମେ ସମସ୍ତେ ଯାଇକି ପହଞ୍ଚିଲୁ ଏବଂ ସମସ୍ତ ଦୁଃଖ ସୁଖରେ ସାଥୀ ହେଲୁ ଏବଂ ଲୋକମାନଙ୍କର ମତ ଯାହା ଜାଣିପାରିଲୁ ଯେ ଏଥର 24ରେ ଯେମିତି ହେଲେ ମଧ୍ୟ ପଦ୍ମଫୁଲ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ସୁବ୍ରତ କୁମାର ସାମନ୍ତରାୟ, ବଡ଼ଗଡ଼ ଗ୍ରାମବାସୀ ବାସିନ୍ଦା ଆଉ ବିଜେପି ରାଜାରାଣୀ ମଣ୍ଡଳର ସେକ୍ରେଟାରୀ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏଇ ଅଞ୍ଚଳରେ?
ଆଜିର କାର୍ଯ୍ୟକ୍ରମ ଥିଲା, ଯେପରିକି 2024ରେ ଇଲେକ୍ସନ୍ ଆସିଅଛି, ଆଜି ଆମର ବିଜେପି ଦଳର ଏକାମ୍ର ଅଞ୍ଚଳର ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ବାବୁ ସିଂ ମହୋଦୟ ଆଜି ଆମ ବରଗଡ଼ ଗ୍ରାମରେ ଗୋଟିଏ ପଦଯାତ୍ରା କରୁଥିଲେ। ସେଥିରେ ଅନେକ ଲୋକ ଅଂଶଗ୍ରହଣ କରିକି ଏହି ପଦଯାତ୍ରାଟିକି ସଫଳ କରିଛନ୍ତି। ଆଉ ଗୋଟିଏ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି, ଆପଣମାନେ ଯୁଆଡ଼େ ବୁଲୁଛନ୍ତି ବୁଲନ୍ତୁ, ଯୁଆଡ଼େ ବୁଲୁଛ ବୁଲ, ଏଇଥର ବଡ଼ଗଡ଼ରେ ଫୁଟିବ ଘରେ ଘରେ ପଦ୍ମ ଫୁଲ।
ଆଚ୍ଛା, ଆଜିର ଏଠି କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଲା ପରେ ମୋର ବରଗଡ଼ ଗ୍ରାମବାସୀର ସମସ୍ତ ବନ୍ଧୁମାନେ, ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମସ୍ତ ଯୁବକ ବନ୍ଧୁ, ଆଜି ବରଗଡ଼ ଗାଁରେ 2024 ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଛି। ସ୍କୁଲ ଛକଠାରୁ ଆମେ ଏ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯୁବକମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା ବହୁତ ପରିମାଣରେ ଅଛି। ଏଭଳି ଭାବରେ ଶାସନକୁ ହଟେଇବା ପାଇଁ ସାରା ବରଗଡ଼ବାସୀ କିମ୍ବା ବରଗଡ଼ର ସମସ୍ତ ଯୁବକମାନେ, ଗୁରୁଜନମାନେ, ମାଆମାନେ ନିଷ୍ପତ୍ତି ନେଇକି ଆସିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି। ଏ ଦୁର୍ନୀତି, ଏ ଯେଉଁ ଭ୍ରଷ୍ଟାଚାର ସରକାର ଅଛି, ତାକୁ ହଟେଇବେ ଏବଂ ଅନ୍ୟପଟେ ଦେଶର ସର୍ବୋଚ୍ଚ ନେତୃତ୍ୱ, ବିଶ୍ୱର ଅନ୍ୟତମ ସର୍ବୋଚ୍ଚ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସାଥିରେ ରହିବେ ଏବଂ ବିଶ୍ୱରେ ଭାରତବର୍ଷକୁ ବିଶ୍ୱର ଗୁରୁ କରାଇବେ, ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ର ରୂପେ ନିର୍ମାଣ କରିବେ। ସେହି ପରିପ୍ରେକ୍ଷୀରେ ଆଜି ଯୁବକମାନେ, ଛାତ୍ରମାନେ, ମାଆମାନେ ସମସ୍ତେ ଏକାକାର ହୋଇଯାଇଛନ୍ତି। ଗୋଟିଏ ନାରା, ମୋଦିଙ୍କ ସାଙ୍ଗରେ ରହିବୁ, ଦେଶକୁ ଏକ ନମ୍ବର କରେଇବୁ, ଦେଶକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର କରେଇବୁ, ଦେଶକୁ ବିଶ୍ୱର ଗୁରୁ କରେଇବୁ। ତେଣୁ ବରଗଡ଼ର ଗ୍ରାମବାସୀମାନେ, ମୋ ଗୁରୁଜନମାନେ ସମସ୍ତେ ଆଶୀର୍ବାଦ ଦେଉଛନ୍ତି। ଏଥର ଏଠାରେ ଭାଜପା ଜିତିବ, ବିଜେପି ଜିତିବ, ଏଠି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ।
ବାବୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ! ବାବୁ ସିଂ ଜିନ୍ଦାବାଦ!
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.